ଆଉ ଅମର ଭାଇଙ୍କ ସହିତ ଆମେ କଥା ହେଇଥିଲୁ। ଅମର ଭାଇ କହିଲେ ମୋତେ ଭୂମିକା ଅନେକ ସାରା ଟିପ୍ସ ଦେଇଛି, ଯେଉଁଥିରେ କି ଗୋଟେ ଟିପ୍ସ ହେଲା କି ମୁଁ ଯେତେବେଳେ ସିଗାରେଟ୍ ଟାଣେ, ଭୂମିକା ମୋତେ ବହୁତ ମନା କରେ, ଏସବୁ ବଦଅଭ୍ୟାସ ଛାଡ଼ ବୋଲି କୁହେ। ଏ କଥା ଉପରେ ଭୂମିକାଙ୍କର କିଛି ଟିପ୍ପଣୀ?
ସୁଟିଂ ସେଟ୍ରେ ସ୍ମୋକିଂ କରନ୍ତି ନା ବାହାରେ ଯାଇ କରନ୍ତି?
ମୁଁ କାହାର ପର୍ସନାଲ ଲାଇଫ୍ ବିଷୟରେ କହିବା ପାଇଁ ଚାହୁଁନି। ଯଦି ବି କିଏ ନିଜେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଏମିତି କିଛି ଟାଇପ୍ର ହ୍ୟାବିଟ୍ ଅଛି, ବହୁତ ଭଲ କଥା ମୋ ହିସାବରେ। ଯଦି ବି ପ୍ରକୃତରେ ଆପଣମାନେ କିଛି ସେମିତି ନେଉଛନ୍ତି, ଆକ୍ସେପ୍ଟ କରନ୍ତୁ, because May ବି ଆଜି ପାଇଁ ଆପଣଙ୍କୁ ସେଇଟା କିଛି ମୋମେଣ୍ଟାରିଲି ହ୍ୟାପିନେସ୍ ଦେଉଥିବ, ବଟ୍ because ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଏମିତି ସବଜେକ୍ଟ ରିଲେଟେଡ଼୍ ପାଠ ପଢ଼ୁଛି, ତେଣୁ ମୁଁ ତା'ର ଜାଣିଛି। ମୁଁ ନିଜେ ପେସେଣ୍ଟ ଦେଖିଛି, ଯେଉଁମାନେ ତାଙ୍କ ମୁହଁ ଦେଖିଛି, ତାଙ୍କ ପାଟି ଦେଖିଛି ଯେଉଁଥିରେ କ୍ୟାନ୍ସର ଅଛି। ବହୁତ ଥର କ୍ୟାନ୍ସର ଜଣାପଡ଼େନି। ସେଇଟା ଆପଣଙ୍କର ଷ୍ଟାର୍ଟ ହେବ ଯେଉଁଟା ବିନାଇନ୍ ଫର୍ମ ଆମେ କହୁ ଆମ ମେଡ଼ିକାଲ ଟର୍ମରେ, ସେଇଟା ମ୍ୟାଲିଗ୍ନେଣ୍ଟକୁ କେତେବେଳେ ପଳେଇବ ଆପଣ ଜାଣିପାରିବେନି। ତେଣୁ ସେ ଫେଜ୍ ଅଫ୍ ପିରିୟଡ଼ଟା ଆପଣଙ୍କୁ ମେ ବି ସେ ଅଭ୍ୟାସଟା ଆପଣ ଛାଡ଼ି ପାରୁନାହାନ୍ତି, ବଟ୍ ଯେତେବେଳେ ତାପରେ ଆପଣ ଗୋଟେ ହସ୍ପିଟାଲକୁ ଆସିବେ ଟ୍ରିଟମେଣ୍ଟ କରିବା ପାଇଁ, ସେ ଏଣ୍ଟାୟାର ପ୍ରୋସେସଟା ଏତେ ପେନଫୁଲ୍ ହେବ କି ଆପଣ ହେଲ୍ପଲେସ୍। କାହିଁକିନା ୱାନ୍ସ କ୍ୟାନ୍ସର ହେଲା ପରେ ପୁଣି ରିଭର୍ଟ ବ୍ୟାକ୍ କରିବା ସେ କେବେ ହେଇପାରିବନି। କ୍ୟାନ୍ସରସ୍ ସେଲ୍ଟା କେବେ ନନ୍ କ୍ୟାନ୍ସରସ୍ ହେଇପାରିବନି। ତେଣୁ ମୁଁ ସେଇଥିପାଇଁ ତାଙ୍କୁ ସବୁବେଳେ କହେ କି ଆପଣ ଠିକ୍ ଅଛି, ମୁଁ କାହାକୁ କହୁନି କି ଆପଣ ଆଜି ଡିସାଇଡ଼୍ କଲେ ମାନେ ଆଜି ଛାଡ଼ିଦେବେ। ଟାଇମ୍ ଲାଗୁ, 2 ଦିନ ଲାଗୁ, 10 ଦିନ ଲାଗୁ, 15 ଦିନ ଲାଗୁ, ବଟ୍ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ, because end of the day ଆପଣ ସଫର କରିବେ। ତେଣୁ ମୁଁ ବାସ୍ ଏତିକି ଦର୍ଶକମାନଙ୍କୁ କହିବି କି ଯେଉଁମାନଙ୍କର ବି କୌଣସି ପ୍ରକାର ହ୍ୟାବିଟ୍ ରହୁଛି, ସ୍ମୋକିଂ ହେଲା, ଆଲକୋହଲ ହେଲା, କୌଣସି ଗୁଟକା ପାନ, ଇଭେନ୍ ଗୁଟକା ଆଉ ପାନ ଯେଉଁଟା ଆମେ ବହୁତ ନେଗ୍ଲେକ୍ଟ କରୁ, ପାନ ଖାଇଦେଲେ କ'ଣ ହେବ ଗୋଟେ ପାନ, ବଟ୍ ସେଇଟା ଆଗକୁ ଯାଇକି ଆପଣଙ୍କୁ ଏତେ ହଇରାଣ କରିବ, ଆପଣ ନିଜ ପାଟିକୁ ବି ମିରରରେ ଦେଖିପାରିବେନି। ମୁଁ ଏଗେନ୍ କହୁନି କି ସବୁ 90% କି 100% ଲୋକଙ୍କର ଯେଉଁ ହ୍ୟାବିଟ୍ ଅଛି ମାନେ ସେମାନେ ଡେଭଲପ୍ କରିଦିଅନ୍ତି କ୍ୟାନ୍ସର, ବଟ୍ ବହୁତ ଚାନ୍ସେସ୍ ଅଛି, ମିନିମମ୍ 50 ଚାନ୍ସେସ୍ ରହୁଛି। ତେଣୁ ଏବେଠୁ ନିଜେ ସେଇଟାକୁ ଭାବିକି, ନିଜ ସେଫ୍ଟି, ନିଜ ପରିବାରର ସେଫ୍ଟି ଭାବିକି ଏବେଠୁ ଯଦି ଆପଣ ନିଜ ଉପରେ ୱାର୍କ ଅନ୍ କରିବେ, ଦେନ୍ I think ଆମେ ଗୋଟେ ବେଟର୍ ସୋସାଇଟିରେ ରହିପାରିବା।
ଆଗ ଧାଡ଼ିର ଗୋଟେ କଳାକାର, ସେ ବି ଆସିକି କହିଥିଲେ ଯେ ଗୁଟକାକୁ ନିଷେଧ କରନ୍ତୁ, ଇଏ କରନ୍ତୁ। ଏବେ ସାତ୍ୟକୀ ମିଶ୍ର, ତାଙ୍କର ବି ହେଇଥିଲା ଏଇ ପ୍ରୋବ୍ଲେମ୍। ଯେ କଳାକାର ହିସାବରେ ଦର୍ଶକମାନଙ୍କୁ ମେସେଜ ଦେଉଛନ୍ତି, ଏଇଟାକୁ ଆପଣ କେତେ ଦେଖୁଛନ୍ତି, ଯେଉଁମାନେ ଖାଉଛନ୍ତି, ଗୁଟକା ଖାଉଛନ୍ତି, ଇଏ କରୁଛନ୍ତି ସୁଟିଂ ସେଟ୍ରେ କି ସିଗାରେଟ୍ ଟାଣୁଛନ୍ତି, ତ ସେଇ ବିଷୟରେ ଟିକେ।
ମୁଁ କଳାକାର ହିସାବରେ କେବଳ କହିବିନି, because ବହୁତ ଲୋକ ଏମିତି କହିବେ କି କଳାକାରମାନେ ବଡ଼ ବଡ଼ କଥା କୁହନ୍ତି, ନିଜ ଲାଇଫ୍ରେ କ'ଣ କରନ୍ତି କ'ଣ ନାହିଁ। ତେଣୁ ମୁଁ କେବଳ କଳାକାର ହିସାବରେ କହିବିନି, ଆଜ୍ ଅ ଷ୍ଟୁଡେଣ୍ଟ ହିସାବରେ କହିବି, ଆଜ୍ ଅ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ କହିବି। କାରଣ ମୁଁ ଯେମିତି କହିଲି, ମୁଁ ନିଜ ଆଖିରେ ସେ କେସେସ୍ ଦେଖିଛି, ଆଉ ସେଇଟା ଦେଖିଲା ବେଳକୁ ଯଦି ମୋତେ ଏତେ କଷ୍ଟ ହେଉଛି, ମୁଁ ଭାବେ କି ସେ ପର୍ଟିକୁଲାର ମଣିଷକୁ କେତେ କଷ୍ଟ ହେଉଥିବ ଯେତେବେଳେ ଆପଣ ଗୋଟେ ପାଟିରେ ଏତେ ବଡ଼ ସ୍ୱେଲେନ୍ ହେଇଯାଇଥିବ, ମାନେ ଗୋଟେ କ୍ୟାନ୍ସର ଭଳିଆ ଗୋଟେ ବହୁତ ଖରାପ ଦେଖାଯାଏ ସେ ଇଏଟା। କେବଳ ନିଜ ପାଇଁ ନୁହଁ, ଧୀରେ ଧୀରେ ଯଦି ସେଇଟା ସ୍ପ୍ରେଡ଼୍ କରିଗଲା ଅନ୍ୟ ବଡି, ତ ଆପଣଙ୍କ ଲାଇଫ୍ ଟାଇମ୍ ହିଁ ସେଠି ସରିଯାଉଛି। ତ ସେଥିପାଇଁ ନିଜେ କଷ୍ଟ କାହିଁକି ଭୋଗିବେ, କାହିଁକି ପରିବାର ଲୋକଙ୍କୁ କଷ୍ଟ ଦେବେ? ତେଣୁ ନିଜେ ହିଁ ଚେଷ୍ଟା କରନ୍ତୁ ସୁସ୍ଥ ରହିବା ପାଇଁ, ତାକି ଆପଣ ନିଜେ ସୁସ୍ଥ ରହିଲେ ଗୋଟେ ପରିବେଶକୁ ସୁସ୍ଥ ରଖିପାରିବେ। ସୋ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଏବେଠୁ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ, କିମ୍ବା ଯଦି ଛାଡ଼ୁନାହାନ୍ତି, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ କ'ଣ କ'ଣ ଅସୁବିଧା ହେଇପାରିବ, କ'ଣ କ'ଣ ଟ୍ରିଟମେଣ୍ଟ କରାଯାଏ, କ'ଣ କ'ଣ ଅଛି ଏମିତି କିଛିଟା କଣ୍ଡିସନ୍ ଯେଉଁଥିରେ ଟ୍ରିଟମେଣ୍ଟ ବି ହେଇପାରିବନି। ତେଣୁ it's better to take a step from now.
ଭୂମିକା, ଆଜ୍ ଏ ଆର୍ଟିଷ୍ଟ ହିସାବରେ ଆପଣ ଗୁଟକା ଖାଇବାକୁ ମନା କରୁଛନ୍ତି। ବଲିଉଡ଼ରେ ଦେଖନ୍ତୁ, ହଲିଉଡ଼ରେ ଦେଖନ୍ତୁ, ପ୍ରାୟ ଗୁଟକା ଆଡ଼ଭର୍ଟାଇଜ୍ କରୁଛନ୍ତି, ଇଏ କରୁଛନ୍ତି, ସେ ନଜରରେ ଆପଣ କ'ଣ?
ମୁଁ ଯେମିତି ଏଗେନ୍ କହିଲି, ମୁଁ କାହାର ପର୍ସନାଲ କଥାକୁ ଚାହିଁବିନି କହିବା ପାଇଁ, ମାନେ କିଏ କ'ଣ ୟୁଜ୍ କରୁଛନ୍ତି, କିଏ କ'ଣ ପ୍ରମୋସନାଲ ୱେରୁ କରୁଛନ୍ତି, ତାଙ୍କର ପର୍ସନାଲ ରିଜନ୍ ଥିବ, ତାଙ୍କର ଟର୍ମସ୍ କଣ୍ଡିସନ୍, ତାଙ୍କ ପେମେଣ୍ଟ ହିସାବ, ଯାହା ବି ତାଙ୍କ ପର୍ସନାଲ, ମୁଁ ସେଇଟା କହିପାରିବିନି କି କିଏ କ'ଣ ପାଇଁ ପର୍ଟିକୁଲାର ଆଡ଼୍ କଲେ କି ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ଯଦି ମୋତେ କିଛିଟା ଲୋକ ଫଲୋ କରୁଛନ୍ତି, ଯେତିକି ବି ଲୋକ, କିଛି lakhs of people are following me on Instagram or Facebook କି ୟୁଟ୍ୟୁବ୍, ଯେଉଁଥିରେ ବି ଫଲୋ କରୁଛନ୍ତି, ମୁଁ କେବେ ଚାହିଁବିନି ଏମିତି କୌଣସି ଜିନିଷ କରିବା ପାଇଁ ଯାହାଦ୍ୱାରା 1% ବି ସେମାନେ ଭାବିବେ କି ଆମେ ଯାଇକି ଏ ଜିନିଷଟା, ଏଇ ପ୍ରଡ଼କ୍ଟଟା ୟୁଜ୍ କରିବୁ ଜଷ୍ଟ because ଆମର ଏ ପର୍ଟିକୁଲାର ଫେଭରେଟ୍ ଆକ୍ଟର କି ଆକ୍ଟ୍ରେସ୍ ଏଇଟାକୁ ପ୍ରମୋଟ୍ କରିଥିଲେ।
ତ ସେଥିପାଇଁ ମୁଁ କେବେ କରିବିନି।
ଆଚ୍ଛା, ଏ ସବୁ ଭିତରେ ଆମକୁ ଆଉ ଗୋଟେ ଫିଲ୍ମର ସିନ୍ ମନେ ପଡ଼ିଯାଉଛି, ଯେଉଁଥିରେ କି ଆପଣ ସ୍ୱରାଜକୁ ମନା କରୁଛନ୍ତି ସିଗାରେଟ୍ ଟାଣିବା ପାଇଁ, ଆଉ ସେଇଟାକୁ ସେଇ ଦୃଶ୍ୟ ବି ଆମେ ଅମର ଭାଇଙ୍କୁ ପଚାରିଥିଲୁ। ତାପରେ ଅମର ଭାଇଙ୍କ ରିଆକ୍ସନ୍ ଥିଲା କି ସେ ଭାଇ ଫିଲ୍ମରେ ଅନେକ କଥା କହିଦେବେ, ହିରୋଇନଙ୍କ ପାଇଁ ସିଗାରେଟ୍ ଛାଡ଼ିଦେବେ, ହିରୋଇନଙ୍କ ପାଇଁ ସବୁ କିଛି ହେଇଯିବ, କିନ୍ତୁ ରିଅଲ୍ ଲାଇଫ୍ରେ ଏଇଟା ଛାଡ଼ିବା ବହୁତ କଷ୍ଟ।
ହଁ, ମୁଁ ଯେମିତି କହିଲି କି ଏଇଟା ଗୋଟେ ଏମିତି ହ୍ୟାବିଟ୍ ବହୁତ ବର୍ଷର। ଆଜିକାଲି ତ ମୁଁ ଦେଖୁଛି ଛୋଟ ପିଲାମାନେ ବି, ଆପଣ ଦେଖିବେ ସ୍କୁଲ 16 ଇୟର୍ସ, 17 ଇୟର୍ସ ପିଲା ବି ଆଡ଼ିକ୍ଟେଡ଼ ହେଇସାରିଲେଣି ସବୁ ଜିନିଷଠୁ। ଅବଭିୟସଲି ମୁଁ କହିବି ମେ ବି ତାଙ୍କର ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଏନଭାୟରମେଣ୍ଟଟା ଇମ୍ପୋର୍ଟାଣ୍ଟ ଥାଏ। ଆମେ ସେ ଜିନିଷଟା ପଢ଼ୁ ହେଲ୍ଥ ଏଜୁକେସନ୍, ଯେଉଁଥିରେ ଗୋଟେ ଏନଭାୟରମେଣ୍ଟ ବହୁତ ମ୍ୟାଟର୍ କରେ କି ଆପଣଙ୍କର ସଙ୍ଗ ଗୋଷ୍ଠୀଟା କେମିତି। ଯଦି ସାମ୍ନାବାଲାଟା ସେଇ ହ୍ୟାବିଟ୍ କରୁଥିବ ନା, କେଉଁଠି ନା କେଉଁଠି ସେ ଇନ୍ସପାୟାର କରିବ, ଭାଇ ତୁ ବି କରିଲେ, ତ କେଉଁଠି ନା କେଉଁଠି ଗୋଟେ 2 ଦିନ ପରେ ସିଏ ବି ଚାହିଁବ କି ମୁଁ ଟ୍ରାଏ କରେ, ଦେଖାଯାଉ, ଆରେ ମୁଁ ଥରଟେ ତ ଟ୍ରାଏ କରିବି ନା ବାସ୍। ତ କେଉଁଠି ନା କେଉଁଠି ସେଇଟା ଗୋଟେ ରହିଯାଏ, ମାନେ ହ୍ୟାବିଟ୍ ଆସିଯାଏ, ଗୋଟେ ଇଣ୍ଟରେଷ୍ଟ ବଢ଼ିଯାଏ। ବଟ୍ ମୁଁ ଯେମିତି କହିଲି, ଏଇଟା ଏମିତି ଗୋଟେ ଜିନିଷ ଯେଉଁଟା ଆପଣ ହଠାତ୍ କିନା ଛାଡ଼ି ପାରିବେନି ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣଙ୍କ ସାଙ୍ଗରେ କୌଣସି ସେମିତି ଘଟଣା ଘଟୁଛି କିମ୍ବା ଆପଣଙ୍କ ପରିବାର ଲୋକଙ୍କ ସାଙ୍ଗରେ ସେମିତି କୌଣସି ଘଟଣା ଘଟୁଛି। ବଟ୍ ଆଜ୍ ଅ ଲାଇକ୍ ମାନେ social person, as a public person, as a medical person, ମୁଁ ସବୁବେଳେ ସଜେଷ୍ଟ କରିବି, ଇନ୍ସପାୟାର କରିବି ଲୋକଙ୍କୁ କି ସେମାନେ ଭଲ ଜିନିଷକୁ ଚୁଜ୍ କରନ୍ତୁ, ଭଲ ହ୍ୟାବିଟ୍କୁ ଚୁଜ୍ କରନ୍ତୁ ଏବଂ ଏସବୁ ଜିନିଷ ଛାଡ଼ି ଦିଅନ୍ତୁ।
ଆଚ୍ଛା, କିଛି ଜଣ କୁହନ୍ତି ଆମେ ଟେନସନରେ ରହିଲେ ଏଇଟା ଟିକେ ନେଲା ପରେ ରିଲାକ୍ସ ଲାଗୁଛି।
ଏଇଟା ସବୁଠୁ ଗୋଟେ ବହୁତ ହି ବେସଲେସ୍ କଥା। ଟେନସନ୍ ସମସ୍ତଙ୍କ ଲାଇଫ୍ରେ ଅଛି, ଆପଣଙ୍କ ଲାଇଫ୍ରେ ଅଛି, ମୋ ଲାଇଫ୍ରେ ଅଛି। ଯେଉଁମାନେ ଆପଣ ଭାବନ୍ତୁ ନା ଆମେ ସେଲିବ୍ରିଟି, ଆରେ ବଢ଼ିଆ, ତାଙ୍କ ଲାଇଫ୍ ପୁରା ଗ୍ଲାମରସ୍, ବଢ଼ିଆ, ସେମାନେ ଫିଲ୍ମ କରନ୍ତି, ଇଏ କରନ୍ତି, ବଢ଼ିଆ ପେମେଣ୍ଟ, କିଛି ସେମିତି ନଥାଏ। ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଥାଏ। ଟେନସନ୍ ବିନା ଏମିତି ମୁଁ ତ କହିବିନି କେଉଁ ମଣିଷ ଏମିତି ନାହିଁ କି ଯାହାର ଟେନସନ୍ ନାହିଁ। ବୋଧେ ମୋ ନିଜ ଘରର କୁକୁର, ତାର ବି ଟେନସନ୍ ବହୁତ କି ମୋତେ କାହିଁ ନେଲେନି ବାହାରକୁ ବୁଲେଇବା ପାଇଁ। ତ ତେଣୁ ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଥାଏ, ସତ କଥା। ଏଇଟା ଗୋଟେ ବହୁତ ହି ବେସଲେସ୍। ଯଦି ନିଜେ ଯେଉଁଦିନ ରିଅଲାଇଜ୍ କରିବେ, ଆପଣ ନିଜେ ହିଁ ନିଜକୁ ସୁଧାରି ପାରିବେ, ଆଉ କେହି ଆପଣଙ୍କୁ ହେଲ୍ପ କରିପାରିବେନି। ତେଣୁ ଗୋଟେ ମୋଟିଭେସନ୍ ଦରକାର ଲାଇଫ୍ରେ, ଗୋଟେ ସେଲ୍ଫ ମୋଟିଭେସନ୍ ଦରକାର, ଆଉ ସେଇଟା ଆଣିବା ବହୁତ କଷ୍ଟ। ବଟ୍ ମୁଁ ବାସ୍ ଲୋକମାନଙ୍କୁ ସେତିକି ଇନ୍ସପାୟାର କରିବି, କମ୍ ସମୟ ଅଛି ଲାଇଫ୍ରେ। ଆମେ ଆମ ଜେଜେବାପା ଜେଜେମା ଯେମିତି 100 ବର୍ଷ ବଞ୍ଚୁଥିଲେ, ଆଜିକା ଟାଇମ୍ରେ କେହି 100 ଇୟର୍ସ ବଞ୍ଚୁନାହାନ୍ତି। ଲାଇଫ୍ ଟାଇମ୍ କମିଗଲାଣି 60-70 ଇୟର୍ସକୁ। ତେଣୁ ଯେତିକି ବର୍ଷ ବଞ୍ଚୁଛନ୍ତି, ହେଲ୍ଦି ଲାଇଫ୍ ବଞ୍ଚନ୍ତୁ।
ଆଚ୍ଛା, ଆଗକୁ ଆମେ ଡକ୍ଟର ଭୂମିକା ବୋଲି କହିବୁ ନା ନାଇଁ ଆକ୍ଟ୍ରେସ୍ ହେଇକି ରହିବେ ନା ନାଇଁ ଇଣ୍ଡଷ୍ଟ୍ରି କି ଆଉ କିଛି ଅବତାରରେ ଆସିବେ?
ନାଇଁ, ମୋର ତ ଫର୍ଷ୍ଟ ମେନ୍ ମାନେ ମୋଟିଭ୍ ଗୋଲ୍ ହେଉଛି ଡକ୍ଟର ହେବା ପାଇଁ, because ଏମିତି ନାହିଁ କି ମୋତେ କେବଳ ଡିଗ୍ରୀ ପାଇବାର ଅଛି କି ମୁଁ ପଢ଼ିଦେଲି 4 ବର୍ଷ, ଡିଗ୍ରୀ ମିଳିଗଲା, ବାସ୍ ଓଭର, ସେମିତି କିଛି ନାହିଁ। ମୋର ଇଣ୍ଟରେଷ୍ଟ ଅଛି, ମୋର ସେଲ୍ଫ ଇଣ୍ଟରେଷ୍ଟ ଅଛି। ମୋତେ କେହି ଫୋର୍ସ କରିନଥିଲେ ମୋତେ ଏଇ ପର୍ଟିକୁଲାର ଡେଣ୍ଟିଷ୍ଟ୍ରି କରିବା ପାଇଁ। ମୋର ଯେଉଁ ମାହୋଲ ଅଛି, ମୋ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେମାନେ ମୋତେ ବହୁତ ଇନ୍ସପାୟାର କରନ୍ତି, ଏଭ୍ରିଡେ ମୋଟିଭେଟ୍ କରନ୍ତି ଗୋଟେ ବେଟର୍ ଷ୍ଟୁଡେଣ୍ଟ ହେବା ପାଇଁ। ତେଣୁ ମୋର କେଉଁଠି ନା କେଉଁଠି ଯେଉଁ ପେସେଣ୍ଟମାନଙ୍କ ସାଙ୍ଗେ ବି ଡିଲ୍ ହେଇଗଲାଣି, ମୋତେ ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗରେ କଥା ହେବା ପାଇଁ। ତାଙ୍କୁ ଗୋଟେ ଟ୍ରିଟମେଣ୍ଟ ଦେଲେ ସେମାନେ ଯେଉଁ ଖୁସିରେ ଗୋଟେ thank you କହୁଛନ୍ତି, ମୋତେ ସେ ଜିନିଷଟା ଭଲ ଲାଗୁଛି। ତେଣୁ ମୁଁ ଚେଷ୍ଟା କରିବି କି ଏତିକି ନଲେଜରେ ମୁଁ କେବେ ବି ଗୋଟେ ବେଟର୍ ଡକ୍ଟର ହେଇପାରିବିନି। ମୋତେ ଆହୁରି ନଲେଜ ଗେନ୍ କରିବାର ଅଛି, ଗୋଟେ ଆଜ୍ ଏ ପର୍ସନ୍ ମୋତେ ସ୍କିଲ୍ଡ ହେବାର ଅଛି, କ୍ଲିନିକାଲି ସେତିକି ପରଫେକ୍ଟ ହେବାର ଅଛି, ତାକି ଯଦି ଗୋଟେ ବି ପେସେଣ୍ଟ ମୋ କ୍ଲିନିକକୁ ଆସିବେ, ସେ ସାଟିସ୍ଫାଏ ହେଇକି ଯାଆନ୍ତୁ, ନା କି ଗାଳି କରିକି ଯାଆନ୍ତୁ କି ଆଙ୍କୁ କିଛି ଜଣା ନାହିଁ। ତେଣୁ ଡକ୍ଟର ହିସାବରେ I am trying my 100% best. ମୁଁ ଏଭ୍ରିଡେ ପରିଶ୍ରମ କରୁଛି କି ମୁଁ ପ୍ରତିଦିନ ଟିକେ ଅଧିକ ଶିଖିବି, ଅଧିକ କରିବି। ଏଣ୍ଡ ଏପର୍ଯ୍ୟନ୍ତ ତ I think ମୁଁ ମୋର ବେଷ୍ଟ ଦେଇ ଆସିଛି। ଏଭ୍ରିଥିଙ୍ଗ is updated. ମୋ କଲେଜରେ କେବେ ଇସ୍ୟୁଜ୍ ହେଇନି ଲକିଲି। ତା ଛଡ଼ା ଯେହେତୁ ଦର୍ଶକମାନେ ମୋତେ ବନେଇଛନ୍ତି, ମୋର କେବେ ପ୍ଲାନିଂ ନଥିଲା ଇଣ୍ଡଷ୍ଟ୍ରି ଆସିବା ପାଇଁ, ଯେହେତୁ ତାଙ୍କ ଭଲ ପାଇବା ପାଇଁ ମୁଁ ଆସି ଏଇଠି ପହଞ୍ଚିଛି। ମୁଁ ଏମିତି କହିବିନି କି ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ବଟ୍ କିଛି ମାତ୍ରାରେ କାମ କମିଯାଇପାରେ, ବଟ୍ ମଝି ମଝିରେ ତାଙ୍କୁ ମୁଁ ଡେଫିନେଟଲି ଏଣ୍ଟରଟେନ୍ କରିବି।
ବର୍ତ୍ତମାନ ବି ଆପଣ ଟପ୍ ଆକ୍ଟ୍ରେସ୍ ଅଛନ୍ତି ଆଉ ଚାର୍ଜେସ୍ ବି ହେଭି ନେଉଛନ୍ତି, କିନ୍ତୁ ତାପରେ ଯେତେବେଳେ ରୋଗୀ ଆପଣ ଦେଖିବେ, ସେତେବେଳର ଚାର୍ଜେସଟା ଆପଣ ବେଶୀ ନେବେନି ତ ମାନେ?
ନାଇଁ, ଗୋଟେ ଜିନିଷ ଅଛି, ମୁଁ ଯେଉଁଟା କହିଲି, ସମସ୍ତେ ଏଇଠି କାମ କରନ୍ତି ଏଣ୍ଡ ଅଫ୍ the day ଗୋଟେ ତାଙ୍କ ପରିଶ୍ରମର ପଇସା ପାଇବା ପାଇଁ। ମୁଁ କହୁନି କି ପ୍ରଫିଟ୍ ପାଇବା ପାଇଁ। ମୁଁ ଏତିକି ଏତିକି ପରିଶ୍ରମ କରିଛି, ପରିଶ୍ରମର ମୂଲ୍ୟଟା ମୋତେ ମିଳୁ, କାହିଁକିନା ସମସ୍ତେ ଚାହାନ୍ତି ତାଙ୍କ ଫ୍ୟାମିଲି ଚଳାଇବା ପାଇଁ, ଗୋଟେ ସକ୍ସେସଫୁଲ୍ ଲାଇଫ୍ ଲିଡ଼୍ କରିବା ପାଇଁ। ବଟ୍ ଡକ୍ଟର, ମୁଁ ଯାହା ପର୍ସନାଲି ବିଲିଭ୍ କରେ, ଯଦି ଆମେ ଗୋଟେ ଦେଖୁଛନ୍ତି କି ଜଣଙ୍କର ସେତିକି ସକ୍ଷମ ନାହିଁ କି ସେତିକି ପେମେଣ୍ଟ ଦେଇକି ଟ୍ରିଟମେଣ୍ଟଟା ନେଇପାରିବେ, ଆପଣ ଲାଇଫ୍ରେ ତ ଆଉ ଅନ୍ୟ ସବୁଠି ପାଇଯିବେ ପଇସା। ମେ ବି ଆପଣଙ୍କ ପାଖରେ ଏମିତି ବି ପେସେଣ୍ଟ ଆସିବେ ଯେଉଁମାନେ ବହୁତ ୱେଲ୍ ଅଫ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନେ ବହୁତ ମାନେ ତାଙ୍କର ପେମେଣ୍ଟର ଇସ୍ୟୁସ୍ ନାହିଁ, ବଟ୍ ଏମିତି ଜଣେ ଅଛନ୍ତି ଯେଉଁମାନଙ୍କର ସକ୍ଷମ ସେତିକି ନାହିଁ, ଗୋଟେ ମିନିମାଲ୍ କ୍ୟାରିଜ୍ ହେଇଛି ପାଟିରେ, ପେନ୍ ହେଉଛି, ପଇସା ନାହିଁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ମୁଁ ଭାବେ ଯଦି ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବାର ଅଛି, successful in the sense not in terms of money, ଗୋଟେ ଭଲ ଡକ୍ଟର ଯାହା ବିଷୟରେ ବାହାରେ ଯାଇକି ଚର୍ଚ୍ଚା ହେବ, ତାହେଲେ ଏମିତି ବି ଲୋକଙ୍କୁ ସାହାଯ୍ୟ କରିବା ଦରକାର ଯେଉଁମାନଙ୍କ ପ୍ରକୃତରେ ମାନେ ଅସୁବିଧା ଅଛି। ତେଣୁ ମୁଁ ଡେଫିନେଟଲି ଚେଷ୍ଟା କରିବି କି ମୋ ପାଖକୁ ଯଦି ଏମିତି କୌଣସି ବି କିଛି ଜଣ ଆସୁଛନ୍ତି ଯେଉଁମାନଙ୍କ ପାଖେ ସେତିକି କ୍ୟାପାବିଲିଟି ନାହିଁ, ମୁଁ ଡେଫିନେଟଲି ମୋ ନଲେଜ ହିସାବରେ ଯେତିକି ହେଇପାରିବ ମୁଁ ତାଙ୍କୁ ଟ୍ରିଟ୍ କରିବି।
ଆଚ୍ଛା, ଏବେ ତ ପରଦାକୁ ଆସିକି ଅନେକ ସାରା ମାନେ ଆପଣଙ୍କ ଫ୍ୟାନ୍ ମାନଙ୍କର ଦେହକୁ ଭଲ କରିଦେଉଛନ୍ତି। ଆପଣ ତ ଗୋଟେ ସିନେମାରେ ଆସିଲା ମାନେ ସେମାନେ ପୁଣି ଥରେ ସତେଜ ହେଇଯାଆନ୍ତି, ସେମାନେ ପୁଣି ଥରେ ଚାର୍ଜ ହେଇଯାଆନ୍ତି। ତ ଯେଉଁମାନେ ଗରିବ ଶ୍ରେଣୀର ରହିବେ ସେମାନଙ୍କ ପାଇଁ ଆପଣଙ୍କର ଚାର୍ଜେସ୍ କେମିତି ରହିବ?
ମାନେ
ମାନେ ସରକାରୀ ମେଡିକାଲକୁ ଆପଣ ପ୍ରିଫର କରିବେ ନା ପ୍ରାଇଭେଟ ଆଡ଼ିକି ଯିବେ?
ଆମେ ଦୁଇଟା ଜିନିଷକୁ ଦେଖୁଛୁ। ଆମେ ଏବେ ପ୍ରାଇମେରୀ ହେଲ୍ଥ, ଆପଣ ଜାଣିଥିବେ ପ୍ରାଇମେରୀ ହେଲ୍ଥ ସେଣ୍ଟର ମଧ୍ୟ ରହୁଛି ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ରହୁଛି ଏବଂ ଆମେ ମୋଟିଭେଟ୍ କରୁଛୁ ଲୋକଙ୍କୁ ଆସିବା ପାଇଁ, ଫ୍ରି ଟ୍ରିଟମେଣ୍ଟ ନେବା ପାଇଁ। ଏବଂ ଆମର କଲେଜ ମଧ୍ୟ ଯେଉଁଠି ମୁଁ ପଢ଼ୁଛି, ଇନଷ୍ଟିଟ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ଆମର ଏଇଟା ଗୋଟେ ସବଜେକ୍ଟ ମଧ୍ୟ ରହୁଛି କି ଆମେ ଆମର ରେଗୁଲାର ପ୍ରାକ୍ଟିସରୁ ୱିକଲି ଅର୍ ମନ୍ଥଲି ହିସାବରେ ଆମେ ଗୋଟେ ରେଗୁଲାର ଭିଜିଟ୍ କରିବୁ ପ୍ରତ୍ୟେକଟି ପ୍ରାଇମେରୀ ହେଲ୍ଥ ସେଣ୍ଟର। ଯେଉଁମାନେ ମୋତେ ଫଲୋ କରନ୍ତି ସେମାନେ ମଧ୍ୟ ଜାଣିଥିବେ ମୋର ଗୋଟେ ଆଶ୍ରମ ମଧ୍ୟ ରହିଛି। ସେ ଆଶ୍ରମରେ ମଧ୍ୟ 30ଟି 40ଟି ପିଲାମାନେ ରହୁଛନ୍ତି ଯେଉଁମାନେ ଆଉ ଏଇ ମାନେ ଭାବିଥିଲି ମୁଁ ଏ ଆଶ୍ରମ ବିଷୟରେ, ଚାରିଟେବଲ୍ ଟ୍ରଷ୍ଟ ବିଷୟରେ, ଯେବେ ମୁଁ ବି ଗୋଟେ ଟିନେଜର ଛୁଆ ଥିଲି, ସେତେବେଳେ ଯେତେବେଳେ ମୋତେ ଫିଲ୍ ହେଉଥିଲା କି ମୋ ପାଖେ ବେସିକ୍ ଜିନିଷ ଅଛି ମୋ ଘରେ ଖାଇବା ପାଇଁ, ପିଇବା ପାଇଁ, ଡ୍ରେସ୍ ପିନ୍ଧିବା ପାଇଁ, ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ପାଇଁ ବେସିକ୍ ଜିନିଷ ବି ନାହିଁ। ତେଣୁ ସେଇଟାକୁ ଭାବିକି ବାପା ମାମା ମୁଁ ଭାବିଲୁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ କରିବା, ଯାହାଦ୍ୱାରା ଏଭ୍ରି ମନ୍ଥ ଆମେ କେବଳ ପଇସା ଥ୍ରୁରେ ନୁହଁ, ବ୍ଲାଙ୍କେଟ୍, ବୁକ୍ସ, ପେନ୍, ଜୋତା ଥ୍ରୁରେ ଆମେ ତାଙ୍କୁ କିଛି କିଛି ପ୍ରୋଭାଇଡ଼ କରିପାରିବୁ ଏବଂ ଆମକୁ ଯେଉଁମାନେ ସାହାଯ୍ୟ କରିବେ ସେମାନେ ମଧ୍ୟ ଯାଇକି ତାଙ୍କ ସାଙ୍ଗେ ଦେଖାଇ ପାରିବେ। ତେଣୁ ମୁଁ ଭାବୁଛି କି ଆଗକୁ ଯାଇକି ମୁଁ ବି ମଧ୍ୟ ଏମିତି କିଛି ଗୋଟେ ଚେଷ୍ଟା କରିବି ଇନିସିଏଟିଭ୍ ନେବା ପାଇଁ, ଯେଉଁଥିରେ ଆମେ ପ୍ରତ୍ୟେକଟି ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯେଉଁଟା ଗଭର୍ଣ୍ଣମେଣ୍ଟ ହେଲ୍ଥ ସେଣ୍ଟର ରହିଛି, ସେଇଠି ଭିଜିଟ୍ କରିବୁ ଏବଂ ଲୋକମାନଙ୍କୁ ଇନଭାଇଟ୍ କରିବୁ କି ସେମାନେ ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ କରନ୍ତୁ ଏବଂ ଆମେ ତାଙ୍କୁ ଟ୍ରିଟ୍ ମଧ୍ୟ କରିବୁ। ଓକେ।